ଗୋଟେ ଡିଫେନ୍ସ ଲୋକକୁ ତା ଝିଅ ଯିଏ ୪୦୦ ଟଙ୍କାରେ ଭୁବନେଶ୍ୱରରେ ଜବ୍ କରିକିରି ତାକୁ ଡକ୍ଟର ବନେଇଲା, my starting was ₹400 salary, ଗୋଟେ ଏକ୍ସ ସର୍ଭିସମ୍ୟାନ୍ ତାକୁ ବନେଇଲା, ସେ ଆଜି ତା ବାପକୁ, ମାଆକୁ, ଭଉଣୀକୁ ଏଇଠି ଛିଡ଼ା କରିଦେଇଛି। What else I expect from her? କାଲି ଯେତେବେଳେ ଅଲ୍ ଇନ୍ ସଡନ୍ ମୁଁ ଏ କଥାଟା ଶୁଣିଲି।
କ'ଣ ଶୁଣିଲେ?
ଯେ ମୁଁ ଆଉ ଘରକୁ ଯିବିନି, ମୁଁ ତାକୁ ମ୍ୟାରେଜ୍ କରିବି। 6-7 ଇୟର୍ସ ବ୍ୟାକ୍ ଟିକେ ଇଗ୍ନାଇଟ୍ ହେଇଥିଲା, ଯେଉଁଟାକୁ ଆମେ କୁଲିଂ କରିଦେଇଥିଲୁ, ଆଉ ଏଇ ଭିତରେ କୌଣସି ଇନଷ୍ଟାନ୍ସ ନଥିଲା। ଅଲ୍ ଇନ୍ ସଡନ୍ ଯେତେବେଳେ 15 ଦିନ ପୂର୍ବରୁ ଝିଅ ଆସିଥିଲା, ସେ ତା ମ୍ୟାରେଜ୍ ପାଇଁ ଏମ୍ସର ଜଣେ ଡକ୍ଟର ରିଲେଟିଭ୍ ସହିତ ଆମର କଥାବାର୍ତ୍ତା ଚାଲିଥିଲା। ସେ କହିଲେ, "ପାପା, ମୁଁ ଖାଲି ପିଜିଟା ପାଇଯାଏ, ଆଉ ଗୋଟେ ଦୁଇଟା କ୍ୟାଣ୍ଡିଡେଟ୍ ଆମ ରିଲେଟିଭ୍ ଭିତରୁ ଦେଖ, ଆଉ ଭଲରେ ବାହାଘର କରିବା।" ଏଇଟା ଥିଲା କଥା। ଆଉ 15 ଦିନ ପରେ କାଲି ଆରାଉଣ୍ଡ 8:30 ଯେତେବେଳେ ମୁଁ ଘରକୁ ଆସିଲି, ସେତେବେଳେ ମୋ ମିସେସ୍ ମୋତେ କାନ୍ଦିଲେ।
କ'ଣ ପାଇଁ?
ମୁଁ କହିଲି, କ'ଣ ହେଲା? ମୋ ଶାଶୁ ଡେଡ୍ ଷ୍ଟେଜ୍ରେ ଅଛନ୍ତି। ମୁଁ କହିଲି ବୋଧେ ଚାଲିଗଲେ। କିନ୍ତୁ ମୁଁ କହିଲି, କ'ଣ ହେଇଛି? ନା, ତା ନିକନେମ୍ କୁନା, କୁନା ମୋତେ ଫୋନ୍ କରି ଏଇଆ କହିଛି। ଆରାଉଣ୍ଡ 6-7 ଇୟର୍ସ ବ୍ୟାକ୍ ଟିକେ ତାଙ୍କର ଇଗ୍ନାଇଟ୍ ହେଇଥିଲା। ପୁଅ ଝିଅ ଏଟିଏମ୍ରୁ 40-40 ହଜାର ପାଞ୍ଚ ଥର ୱିଡ୍ର କରିଥିଲା। ମୁଁ ସେତେବେଳେ ଥିଲି ଝାରସୁଗୁଡ଼ାରେ। ମୁଁ ସିଧା ଆସିଥିଲି, ଆସିକିରି ଖଣ୍ଡଗିରି ଥାନାରେ ଏଫଆଇଆର୍ ଦେଇଥିଲି। ପ୍ଲସ୍ ବ୍ୟାଙ୍କ ଷ୍ଟାଫ୍ କୋଅପରେଟ୍ କଲେ, ତାକୁ ଧରା ହେଲା ରେଲୱେ ଷ୍ଟେସନରୁ, ଖଡ଼ଗପୁର ରେଲୱେ ଷ୍ଟେସନରୁ ଦୁଇ ଜଣଙ୍କୁ ଧରା ହେଲା, ଯେଉଁଟା ପୋଲିସ ଡିପାର୍ଟମେଣ୍ଟ ବହୁତ ସପୋର୍ଟ କରିଥିଲେ। ମୁଁ ନିଜେ ଯାଇ ଧରିକି ଆସିଥିଲି। କିନ୍ତୁ ତାଙ୍କ ବାପା ମା ଏଇଟା ଗେମ୍ ଖେଳୁଛନ୍ତି ଗୋଟେ ହାଇ ଲେଭେଲ୍ ଇଏ ପାଇଁ।
बच्चे एक दूसरे को पसंद करते थे 4-5 साल से। बच्चे बोले थे कि अगर आगे चलकर उनको वो शादी करेंगे तो दोनों पेरेंट्स की आशीर्वाद के साथ करेंगे। लेकिन आज जो कुछ भी होया, मुझे उसके बारे में पता नहीं है। बच्चों ने क्यों ऐसा लगा, क्यों मीडिया बुलाया, मुझे नहीं पता है। लड़की के साथ बात ऐसे मैं नहीं करती हूँ, मैं अपने बेटे के साथ ही बात करती हूँ। कुछ भी बात होती है तो अगर मेरा बेटा मेरे साथ कुछ डिस्कस करता है, सिर्फ यही कहता है कि मम्मा, मैं जब भी हम लोग डिसीजन लेंगे, पेरेंट्स के आशीर्वाद के साथ लेना है। मैं वेट करूँगा, मैं ये करूँगा, जब भी पेरेंट्स आशीर्वाद देंगे, हम लोग आगे अपना स्टेप बढ़ाएंगे।
वो दोनों साथ में पढ़ते हैं क्या? पढ़ते?
नहीं, पहले पढ़ते थे, +2 तक साथ में थे, उसके बाद साथ में नहीं पढ़ते थे।
कहाँ पे पढ़ते थे?
यहीं पर थे, भुवनेश्वर में।
कौन सा कॉलेज में?
स्कूल में थे वो दोनों, केंद्रीय विद्यालय केवी में। नहीं, पुलिस से नहीं बुलाया गया। बच्चों ने मुझे मैसेज किया, बेटे ने, कि आपको पुलिस स्टेशन आना है, इसलिए मैं आ गई।